ନମସ୍କାର। ଆଉ ପିଲାମାନେ କେମିତି ଅଛ? ଛୁଟି ଏନ୍ଜୟ କରୁଛ? ମୁଁ ତ କାହିଁ ଜାଣିପାରୁନି ଯେ ଆମ ସ୍କୁଲ ପିଲାମାନେ ଛୁଟି ଏନ୍ଜୟ କରିପାରିବେ ବୋଲି। ଆମେମାନେ ଯେତେବେଳେ ଛୋଟ ଥିଲୁ, ମାନେ ଏଇ ପୂଜା ଛୁଟି ପାଖାପାଖି 15ରୁ 20 ଦିନ ହେଉଥିଲା। ମାମୁଁ ଘର, ଅଜା ଘର, ସାଙ୍ଗସାଥି ମେଳ, ସେ ଦିନ ସବୁ କୁଆଡ଼େ ଚାଲିଗଲା। ବର୍ତ୍ତମାନ ସ୍କୁଲ ଛୁଟି ହେବା 6 ଘଣ୍ଟା ନ ପୂରୁଣୁ ମୋବାଇଲକୁ ପୁରା ଭରପୁର ମେସେଜ୍ ଆଉ କାମ ପଳେଇ ଆସୁଛି। ନାମକୁ ମାତ୍ର ତ 6ରୁ 7 ଦିନ ଛୁଟି ହେଉଛି, ସେଥିରେ ପୁଣି ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କ'ଣ କରୁଛି ଆମ ଶିକ୍ଷା ବିଭାଗ? କ'ଣ ଆପଣ ଚାହୁଁଛନ୍ତି? ପିଲାମାନଙ୍କର ଶେଷକୁ ଛୁଟି ଉପରେ ବି ଆପଣମାନଙ୍କର ନଜର। ପିଲା ଛୁଟିରେ ମଜାମସ୍ତି କରିବେ, ପୂଜା ଏନ୍ଜୟ କରିବେ ନା ହୋମୱାର୍କ, ପ୍ରୋଜେକ୍ଟ ୱାର୍କ ଏସବୁ କରିବେ? ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କ'ଣ ହେଉଛି ଆମ ଭାରତ ବର୍ଷରେ ମୁଁ ଜାଣିପାରୁନି। ଏତେ ଓଭର ବର୍ଡ଼ନ୍ କଲେ ପିଲାମାନେ ତ ତାଙ୍କର ମାନେ ନିଜର ଗୋଟେ ସମୟ କିଛି ପାଉନାହାନ୍ତି। ସେ ନିଜେ କେତେବେଳେ ଖେଳିବେ, କେତେବେଳେ ଟିକେ ଟିଭି ଦେଖିବେ, କେତେବେଳେ ସାଙ୍ଗସାଥି ହେବେ। ବନ୍ଧୁବାନ୍ଧବ ଘରକୁ ଯିବା ତ ଆଜିକାଲି ପ୍ରାୟ ଆଉ ନାହିଁ, ସେ ଚଳଣି ଧୀରେ ଧୀରେ ଲୋପ ପାଇଗଲାଣି। ମୋର ଖାଲି ସ୍କୁଲମାନଙ୍କୁ ଅନୁରୋଧ, ଆପଣମାନେ ପ୍ରାଇଭେଟ୍ ସ୍କୁଲ ଚଲାଉଛନ୍ତି, ଆପଣଙ୍କ ପାଖରେ ତ କ୍ଷମତା ଅଛି ନା? ଆପଣଙ୍କୁ ତ କିଏ ବାଧ୍ୟ କରୁନାହାନ୍ତି ଯେ ପ୍ରୋଜେକ୍ଟ ନିହାତି ଦିଅ। ବା ୟା ଦେହରୁ କ'ଣ କିଛି ପିଲା ଶିଖୁଛନ୍ତି ନା କେବଳ ମା ବାପାଙ୍କୁ ଏହା ଗୋଟେ ଅଯଥା ଓଭରବର୍ଡ଼ନ୍ କରାଯାଉଛି? ସେ ଜିନିଷ ଖୋଜିବେ, ସଜାଡ଼ିବେ, ତାକୁ ତିଆରି କରିକି ଦେବେ ଏବଂ ସ୍କୁଲରେ ସେଗୁଡ଼ାକ କେହି ଦେଖନ୍ତି ବି ନାହିଁ। ପ୍ରୋଜେକ୍ଟ ଡିପୋଜିଟ୍ ହେବ କି ସେମିତି ଥୁଆ ହେଇଥିବ। କାହିଁକି ଏ କଥା ଚାଲିବ? କ'ଣ ଚାହିଁଲେ ଆମେ ବଦଳି ପାରିବାନି? ଚାହିଁଲେ ବହୁତ କିଛି ହେଇପାରିବ। ଟିକେ ଚିନ୍ତା କରନ୍ତୁ। ମୁଁ କାହାକୁ ଦୋଷ ଦେଉନି, କିନ୍ତୁ ପରିବର୍ତ୍ତନ ହେବାକୁ ଇଚ୍ଛା ଥିଲେ ହିଁ ମଣିଷ ପରିବର୍ତ୍ତନ ହେଇପାରିବ ବା କିଛି ନୂଆ କରିପାରିବ। ଜୟ ଜଗନ୍ନାଥ, ରହିଲି, ନମସ୍କାର।